ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଟପିକ ରହିଛି ଯିଏ ମାନେ ଆମେ ଜିକେ ର ମକ୍ ଟେଷ୍ଟ ନମ୍ବର 4 ଉପରେ ଆଲୋଚନା କରିବା। ବହୁତ ଗୁଡା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ପରୀକ୍ଷାରେ ବହୁତ ୟୁଜଫୁଲ ହେବ। ଏବଂ ବହୁତ ସାରା କମେଣ୍ଟ ମଧ୍ୟ ଆସୁଥିଲା, ଇଏ ଆପଣମାନେ ପୁରା ୱେଟ୍ କରିକି ଥିଲେ ମକ୍ ଟେଷ୍ଟ ନମ୍ବର 4କୁ। ସ୍ପେଶାଲ ଫର OSAP IRB ପାଇଁ ଆମେ ଏଇ କ୍ଲାସଟି ନେଇ ଆସୁଛେ। ତ ପ୍ରଥମ ପ୍ରଶ୍ନ ଆସିଲା, Which Mughal emperor build the Taj Mahal? ତାଜମହଲକୁ କେଉଁ ମୋଗଲ ମାନେ ଯୋଉ ଏମ୍ପରର ବା ରାଜା ଥିଲେ ତାକୁ ତିଆରି କରିଥିଲେ? ତ ଏଇଠି ଆମର ଆନ୍ସର ହେଇଯିବ ଅପସନ ନମ୍ବର ସି, ଶାହାଜାହାନ। ଶାହାଜାହାନ ନିର୍ମାଣ କରିଥିଲେ ତାଜମହଲ। ଆପଣମାନେ ସମସ୍ତେ ଜାଣିଥିବେ ଶାହାଜାହାନ ତାଜମହଲକୁ ନିର୍ମାଣ କରିଥିଲେ। ତାଜମହଲ ମୁଁ ସବୁ ଗୁଡାକ ବହୁତ ଭଲ ଭାବରେ ବୁଝେଇବି, ଆପଣମାନେ ଭିଡିଓକୁ ପୁରା ଭଲ ଭାବରେ ଦେଖନ୍ତୁ। ଆଉ ମୁଁ ଚାହୁଁଛି ଯେ ଆପଣମାନେ କଣ ନୋଟ ପ୍ରସ୍ତୁତ କରିଦିଅନ୍ତୁ, ଆପଣଙ୍କୁ ଏକ୍ଜାମରେ ବହୁତ ସାହାଯ୍ୟ ହବ। ସବୁ ଗୁଡାକ ଅପସନର ଆମେ ଧୈର୍ଯ୍ୟ ଉଡେଇବା। ଦେଖନ୍ତୁ କେମିତି ନା, ପ୍ରଥମେ ଆମେ ଜାଣିବା ଶାହାଜାହାନ ଯୋଉ ଆମର କଣ ତାଜମହଲ ନିର୍ମାଣ କରିଥିଲେ କାହା ପାଇଁ ନା ତାଙ୍କ ରାଣୀ ମୁମତାଜଙ୍କ ପାଇଁ। ହେଲା, ମୁମତାଜଙ୍କ ପାଇଁ ସେ କଣ ଆମର ତାଜମହଲ ନିର୍ମାଣ କରିଥିଲେ। ହେଲା, ବୁଝା ପଡିଲା? ଏଇ ତାଜମହଲଟି ସେଭେନ ୱଣ୍ଡର୍ସ, ହେଲା, ସେଭେନ ୱଣ୍ଡର୍ସ ମାନେ ସପ୍ତ ଆଶ୍ଚର୍ଯ୍ୟ, ଆମର ଯୋଉ ପୃଥିବୀରେ ଅଛି ସପ୍ତ ଆଶ୍ଚର୍ଯ୍ୟ, ହେଲା, ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ହେଉଛି ଏଇ ତାଜମହଲ। ବହୁତ ସୁନ୍ଦର ଓ ନିଖୁଣତାର ମାନେ କାରିଗରିତାର ପ୍ରଦର୍ଶନ ହେଇଛି ଏଇ ତାଜମହଲରେ। ବୁଝା ପଡିଲା? ତାପରେ ଆମେ ଦେଖିବା ଆକବର। ନା ଆକବର କଣ କରିଥିଲେ ନା ଆକବର କରିଥିଲେ ଆଗ୍ରା ଫୋର୍ଟ। ମନେ ରଖନ୍ତୁ, ଆଗ୍ରା ଫୋର୍ଟ, ଆଗ୍ରା ଫୋର୍ଟ କରିଥିଲେ। ଆଉ ଫତେପୁର ସିକ୍ରି କରିଥିଲେ। ଆଉ କଣ କରିଥିଲେ ନା ଫତେପୁର ସିକ୍ରି କରିଥିଲେ। ବୁଝା ପଡିଲା? ସେଇଭଳି ଭାବରେ ଜାହାଙ୍ଗୀର ନା ଜାହାଙ୍ଗୀରକୁ ଆମର କୁହାଯାଏ କିଙ୍ଗ ଅଫ ଜଷ୍ଟିସ। କଣ କୁହାଯାଏ ନା କିଙ୍ଗ ଅଫ ଜଷ୍ଟିସ। ହେଲା, କିଙ୍ଗ ଅଫ ଜଷ୍ଟିସ କୁହାଯାଏ। ବୁଝା ପଡିଲା? ଆଉ ତାଙ୍କୁ ମଧ୍ୟ ବିଶ୍ୱ ବିଜେତା ଉପାଧି ମଧ୍ୟ ସେ ନିଜକୁ ନିଜେ ଦେଇଛନ୍ତି। ବିଶ୍ୱ ବିଜେତା କଣ ନା ବିଶ୍ୱ ବିଜେତା, ହେଲା, ବିଶ୍ୱ ବିଜେତା ଉପାଧି ମଧ୍ୟ ଜାହାଙ୍ଗୀର ନିଜ ଦେଇଛନ୍ତି। ହେଲା, ତାପରେ ଆସିଲା ଶାହାଜାହାନ। ଆମେ ଜାଣିଲେ ତାଜମହଲ କରିଥିଲେ। ଶାହାଜାହାନଙ୍କ ମାନେ ସମୟରେ ଯୋଉ ଆପଣ ମାନେ ସମସ୍ତେ ଜାଣିପାରୁଥିବେ, ଯେହେତୁ ସେ ତାଜମହଲ କରିଥିଲେ, ଭାବି ପାରୁଥିବେ ତାଙ୍କ ସମୟରେ କାରିଗରୀ ମାନେ କୌଶଳ କେତେ ମାନେ ତାର ଚରମ ସୀମାରେ ପହଞ୍ଚିଥିଲା, ଯୋଉ ଆର୍କିଟେକ୍ଟ କହୁଛେ ନାଇଁ କି? ହେଲା, ତାପରେ ଆସିବ ଔରଙ୍ଗଜେବ। ହେଲା, ଔରଙ୍ଗଜେବ କଣ କରିଥିଲେ ନା ଔରଙ୍ଗଜେବ ନିଜକୁ ଆଲମଗୀର ଉପାଧିରେ, ମନେ ରଖନ୍ତୁ, ଆଲମଗୀର ଉପାଧିରେ ନିଜକୁ ଭୂଷିତ କରିଥିଲେ। ବୁଝା ପଡିଲା? ଆଉ ଔରଙ୍ଗଜେବ କଣ କରିଥିଲେ ନା ବିବିକା ମକବରା, ମନେ ରଖନ୍ତୁ, ବିବିକା ମକବରା, ମକବରା, ହେଲା, ବିବିକା ମକବରା କରିଥିଲେ ଔରଙ୍ଗଜେବ। ହେଲା, ଆଉ ଏଇଟା କୋଉଠି କରିଥିଲେ ନା ମହାରାଷ୍ଟ୍ରର, ହେଲା, MH ଲେଖିଦଉଛି, ମହାରାଷ୍ଟ୍ରର ଔରଙ୍ଗାବାଦ ସହରରେ। କୋଉଠି ନା ଔରଙ୍ଗାବାଦ ସହରରେ, ଔରଙ୍ଗାବାଦ ସହରରେ। ମନେ ରହିଲା? କ୍ଲିୟର ପିଲାମାନେ? ସବୁ ଗୁଡାକ ବୁଝିପାରିଲେ? ଦେଖନ୍ତୁ, ଆମେ ଦ୍ୱିତୀୟ ପ୍ରଶ୍ନ ଉପରକୁ ଯିବା। The term black hole, ହେଲା, black hole was given by which scientist? ହେଲା, କେଉଁ ବୈଜ୍ଞାନିକଙ୍କ ଦ୍ୱାରା ବ୍ଲାକ୍ ହୋଲ ମାନେ ରହସ୍ୟଟି ଦିଆଯାଇଛି? ହେଲା, ଏଇଠୁ ଯେହେତୁ ଅପସନ ଆମର ଅଛି, ତ ଅପସନ ନମ୍ବର ବି ଏଇଠି ଆମର ଆନ୍ସର ହେଇପାରିବ, ଜନ୍ ମିସେଲଙ୍କ ଦ୍ୱାରା। ଜନ୍ ମିଚେଲଙ୍କ ଦ୍ୱାରା ଏଇ କଣ ବ୍ଲାକ୍ ହୋଲ ଟର୍ମଟି ଦିଆଯାଇଛି। ବୁଝା ପଡିଲା ପିଲାମାନେ? ତ ଯଦି ଆପଣଙ୍କୁ ଅପସନରେ କଣ ଜନ୍ ହ୍ୱିଲର ଥାଏ, ହେଲା, ଜନ୍ ହ୍ୱିଲର ଥାଏ, ହେଲା, ତ ସେଇଟା ଆପଣଙ୍କୁ ମଧ୍ୟ ଟିକ୍ କରିପାରିବେ। ବୁଝା ପଡିଲା? କାହିଁକି ନା ଏଇ ଟର୍ମଟି ଇଏ ଦେଇଥିଲେ, ଆକୁ ଭଲ ଭାବରେ ବୁଝେଇଥିଲେ ଜନ୍ ହ୍ୱିଲର। ବୁଝା ପଡିଲା? କ୍ଲିୟର ପିଲାମାନେ? ଦେଖନ୍ତୁ, ତୃତୀୟ ନମ୍ବର ପ୍ରଶ୍ନ ଯିବା। ଆମେ ସବୁ ଗୁଡାକ ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ ସବୁ ଗୁଡାକ ବିଷୟରେ ଆଲୋଚନା କରିବା। ଆପଣ ମାନେ ନିଜକୁ ଫିଲ୍ କରିବେ ମଧ୍ୟ କଣ ନା ଏଇଥର ମାନେ ଏଇ ମକ୍ ଟେଷ୍ଟ କଣ ଆମର ଟିକେ ଲେଭେଲ ବଢିବ। ବୁଝା ପଡିଲା ନା? ଦେଖନ୍ତୁ ନା, in which year did Battle of Plassey takes place? ହେଲା, ବ୍ୟାଟେଲ ଅଫ ପଲାସି କେଉଁ ମସିହାରେ ହୋଇଥିଲା? ମନେ ରଖନ୍ତୁ, ଆନ୍ସର ହେଇଯିବ 1757। 1757 ମସିହାରେ ଆମର କଣ ବ୍ୟାଟେଲ ଅଫ ପଲାସି ହେଇଥିଲା। 1757, ମୁଁ ଲେଖିଦଉଛି, 1757ରେ ବ୍ୟାଟେଲ ଅଫ ପଲାସି ହେଲା। କାହା କାହା ମଧ୍ୟରେ ହୋଇଥିଲା ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ନା British East India Company, East, ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କଣ ମାନେ ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କାହା ବିରୁଦ୍ଧରେ ନା ସିରାଜ ଉଦ୍ଦୌଲା। ହେଲା, ସିରାଜ ଉଦ୍ଦୌଲା, ସିରାଜ ଉଦ୍ଦୌଲା ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଆମର କଣ ନା ଏଇ ଦୁଇ ଜଣ ପରସ୍ପର ଏଗନେଷ୍ଟ ଥିଲେ। 1757ରେ ଆମର କଣ ଆମର ଫରାସୀ ଯୁଦ୍ଧ ହୋଇଥିଲା, ଏ ସରି, କ୍ଷମା କରିବେ, ପଲାସୀ ଯୁଦ୍ଧ ହୋଇଥିଲା। ହେଲା, ତାପରେ ଦେଖନ୍ତୁ, ଯଦି ଅପସନ ନମ୍ବର ବି ପଚାରିବ ଆପଣଙ୍କୁ, 1764 ମସିହାରେ କଣ ହେଲା ନା ବକ୍ସର ଯୁଦ୍ଧ। ଆପଣ ମାନେ କଣ କହିବେ ନା ବକ୍ସର ଯୁଦ୍ଧ ହେଇଥିଲା 1764 ମସିହାରେ। ହେଲା, ସି ନମ୍ବର ଯଦି ଅପସନ ପଚାରେ ନା କଣ ହେଇଥିଲା ନା 1784 ମସିହାରେ, ନା ଆପଣ କହିବେ ଟ୍ରିଟି ଅଫ ମାଙ୍ଗାଲୋର। ହେଲା, Treaty, TRITY, Treaty of Mangalore। ମୁଁ ସବୁ ଗୁଡାକ କହିବି, ଆପଣ ମାନେ ଟେନସନ ନିଅନ୍ତୁନି। ବୁଝା ପଡିଲା? ଟ୍ରିଟି ଅଫ ମାଙ୍ଗାଲୋର ଆପଣ କଣ ନା ଟ୍ରିଟିର ଅର୍ଥ ହଉଛି ପିଲେ ସନ୍ଧି। ହେଲା, ଟ୍ରିଟିର ଅର୍ଥ କଣ ନା ସନ୍ଧି। ହେଲା, ମାଙ୍ଗାଲୋର ସନ୍ଧି ହେଇଥିଲା ଆମର କେବେ ନା 1784 ମସିହାରେ, 84 ମସିହାରେ। ବୁଝା ପଡିଲା? ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ଯଦି ଆମ ଭିଡିଓକୁ ମାନେ ଆମ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବେ ସପୋର୍ଟ କରନ୍ତୁ। ଆଗକୁ ଏମିତି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ମ୍ୟାଥର ସବୁ ଗୁଡାକ ଆମେ ଟପିକ କଭର କରିବା। ଆଉ କଣ, ଆଉ ଆମର କମ୍ପ୍ୟୁଟର ହେଇଯାଉ, ନହେଲେ ଆମର ରିଜନିଂ ହେଇଯାଉ, ସବୁ ଗୁଡାକ ଆମେ ଓଡିଆ ହେଇଯାଉ, ସବୁ ଗୁଡାକ ଆମେ ବହୁତ ଭଲ ଭାବରେ ମାନେ କଭର କରିବା। ମୁଁ ଆଗରୁ ହିଁ କହିଛି, ଆମ ଲକ୍ଷ୍ୟ ହଉଛି ବର୍ଦ୍ଦି। ପ୍ଲେ ଲିଷ୍ଟ ଆସିଯାଇଛି, ପ୍ଲେ ଲିଷ୍ଟରେ ମଧ୍ୟ ସବୁ ଗୁଡାକ ଆଡ ହେଇଯାଇଛି। ତ ସବୁ ଗୁଡାକ ଆପଣ ଚାହିଁଲେ ପ୍ଲେ ଲିଷ୍ଟରୁ ମଧ୍ୟ ଯାଇ ନିହାତି ଭାବେ ଦେଖିପାରିବେ। ବହୁତ ସୁନ୍ଦର ଭାବେ ହେଇଛି ସବୁ ଗୁଡାକ ଭିଡିଓ। ବୁଝା ପଡିଲା? ଯଦି ଭିଡିଓ ଭଲ ଲାଗୁଛି, ନିହାତି ଭାବେ ସପୋର୍ଟ କରିବା। ଆଉ କାଲି ଜଣେ ଭାଇ ବହୁତ ବଢିଆ ଭାବେ କମେଣ୍ଟ କରିଥିଲେ, ମତେ ମଧ୍ୟ ନିଜକୁ ଇଏ ମଧ୍ୟ ଲାଗିଲା କଣ ନା ବହୁତ ସୁନ୍ଦର କମେଣ୍ଟ କରିଥିଲେ, ସାର୍, ଆମର ଭବିଷ୍ୟତ କଥା ଆପଣ ଟିକେ ଭଲ ଭାବରେ ଭିଡିଓ ଆଣନ୍ତୁ, ଟିକେ ରେଗୁଲାର ବେସିସରେ। ତେଣୁ ମୁଁ କଣ, ମୁଁ ମଧ୍ୟ ଟିକେ, ମତେ ମଧ୍ୟ ଟିକେ ବୁଷ୍ଟ ମିଳିଯାଇଛି ମୋ ଏନର୍ଜିର, ହେଲା। ତେଣୁ ସବୁ ଗୁଡାକ ଆମେ ମାନେ ଭଲ ଭାବରେ ବୁଝିବା, ଯେତିକି ବୁଝିବା ଭଲ ଭାବରେ ବୁଝିବା। The longest river in India, ସବୁଠୁ ବଡ ନଦୀ କେଉଁଠି ଆମ ଭାରତର? ନା ଆନ୍ସର ହେଇଯିବ ଗଙ୍ଗା। ଆପଣ ମାନେ ବହୁତ ଜାଗାରେ ଯଦି କନଫ୍ୟୁଜ ହଉଥିବେ ବ୍ରହ୍ମପୁତ୍ର, ମୁଁ ସେଇ ମାନେ ଡାଉଟଟା ମଧ୍ୟ କ୍ଲିୟର କରିଦେବି। Longest river in India, in ଇଣ୍ଡିଆର ଅର୍ଥ ହଉଛି ଭାରତ, ଆମ ଭାରତରେ ଯୋଉ ବହି ଯାଇଛି, ହେଲା, ଯୋଉ ଆମ ଭାରତରେ ବହିଥିବା ସବୁଠୁ ବଡ ନଦୀ ବୋଲେ ଗଙ୍ଗା ନଦୀ, ହେଲା। ଗଙ୍ଗା ନଦୀ କେତେ କିଲୋମିଟର ନା ମନେ ରଖନ୍ତୁ 2525। ମନେ ରଖି ସହଜ ହବ ନା? 2525, ହେଲା। ଏଇଠି ପଢିଲା ବେଳକୁ 2525 କିଲୋମିଟର ଆମର କଣ ଭାରତରେ ଗଙ୍ଗା ନଦୀ ବହିଛି। ଆପଣ ମାନେ ଭାବନ୍ତୁ, ବହୁତ ବଡ ନଦୀ ଗଙ୍ଗା ଆମ ଭାରତରେ ବହିଛି। ସେଇ ହିସାବରେ ଦେଖିବାକୁ ଗଲେ ବ୍ରହ୍ମପୁତ୍ର ଆମେ ଜାଣିଛେ କଣ ନା ଚୀନ ତିବ୍ବତ ମାଳଭୂମିର କଣ ମାନେ ଉତ୍ପତ୍ତି ହୋଇ ଆମ ଭାରତରେ କଣ ପ୍ରବେଶ କରିଛି। ଏବଂ ଭାରତରେ ଏହା ଏତେ ବଡ ନୁହଁ, ଭାରତରେ ଏତେ ବଡ ମାନେ ଏତେ ଅଧିକ କିଲୋମିଟର ବହି ନାହିଁ। କିନ୍ତୁ ଆମେ ଯଦି ଦେଖିବା ମାନେ second largest river in India, ଆମେ କଣ ଗୋଦାବରୀକୁ କହିପାରିବା ସେକେଣ୍ଡ ଲାର୍ଜେଷ୍ଟ, ସବୁଠୁ ମାନେ କଣ ଆମେ ଦ୍ୱିତୀୟ ବୃହତ୍ତମ ନଦୀ ଆମ ଭାରତର। ବୁଝା ପଡିଲା ନା? ସେଇଭଳି ଭାବେ ବ୍ରହ୍ମପୁତ୍ରକୁ ଯଦି ଆମେ ଦେଖିବା, ଆମେ କଣ ନା ଲାର୍ଜେଷ୍ଟ ରିଭର ବାଇ ଭଲ୍ୟୁମ କହିପାରିବା। ଭଲ୍ୟୁମ ମାନେ ଆୟତନ ବା ଯୋଉ ତାର ଅଛି, ଭଲ୍ୟୁମ ମାନେ ଆମେ ଜାଣିଥିବା କଣ ନା ଲେନ୍ଥ, ବ୍ରେଡଥ ଆଉ ହାଇଟ, ହେଲା। ହାଇଟ, ଏ ତିନିଟି ଜାଗା ମିଶିଲେ ଆମେ ଭଲ୍ୟୁମ ଜାଣୁଛେ, ହେଲା। ତ ବ୍ରହ୍ମପୁତ୍ର ହଉଛି ଭଲ୍ୟୁମ ଅନୁସାରେ ସବୁଠାରୁ ବଡ। ବୁଝା ପଡିଲା ପିଲାମାନେ? କ୍ଲିୟର? ଦେଖନ୍ତୁ ପଞ୍ଚମ ନମ୍ବର ପ୍ରଶ୍ନ, Who was the first female president of India? ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ ଆମ ଭାରତର? ଆନ୍ସର ହେଇଯିବ ଏଠି କଣ ନା ପ୍ରତିଭା ଦେବୀ ସିଂ ପାଟିଲ। ଅପସନ ନମ୍ବର ବି, ପ୍ରତିଭା ଦେବୀ ସିଂ ପାଟିଲ ହେଇଯିବ ଏଇଠି ଆନ୍ସର ଆମର, ହେଲା। ସେଇଭଳି ଭାବରେ ତାଙ୍କ କାର୍ଯ୍ୟକାଳ କେତେ ଥିଲା ନା 2007ରୁ 2012। ସବୁ ଗୁଡା ବୁଝା ପଡୁଛି ନା ପିଲାମାନେ? ଯଦି କିଛି ବି ଡାଉଟ ଅଛି, ଆପଣ ମାନେ କମେଣ୍ଟ ସେକ୍ସନରେ ବିନା ଦ୍ୱିଧାରେ ଆପଣ ମାନେ ମତେ ପଚାରି ପାରିବେ। ଆଉ କେମିତି ଲାଗିଲା ନିହାତି ଭାବେ ଜଣେଇବେ ମଧ୍ୟ କମେଣ୍ଟ ସେକ୍ସନରେ। ମୁଁ ସମସ୍ତଙ୍କ ଗୋଟି ଗୋଟି କରି କମେଣ୍ଟର ରିପ୍ଲାଏ ଦେବି, ହେଲା। ପ୍ରତିଭା ଦେବୀ ସିଂ ପାଟିଲ କେବେ ନା 2007ରୁ 2012 ମସିହା ପର୍ଯ୍ୟନ୍ତ ସେ ଆମର କଣ ରାଷ୍ଟ୍ରପତି ପଦବୀରେ ରହିଥିଲେ। ଆଉ କଂଗ୍ରେସ ମାନେ ଗଭର୍ଣ୍ଣମେଣ୍ଟ ସମୟରେ, ଆପଣ ମାନେ ସମସ୍ତେ ଜାଣିଥିବେ, 2014 ପରେ ହିଁ ଆମର କଣ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ତା ପୂର୍ବରୁ କଂଗ୍ରେସ ସରକାର ଥିଲା। ସେଇଭଳି ଭାବେ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆମ ଦେଶର ପ୍ରଥମ ମହିଳା ପିଏମ ବା ପ୍ରାଇମ ମିନିଷ୍ଟର। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ ଦେଶର ଇନ୍ଦିରା ଗାନ୍ଧୀ। ସେଇଭଳି ଭାବେ ସରୋଜିନୀ ନାଇଡୁ ଯଦି ପଚାରେ ନା ପ୍ରଥମ ମହିଳା ଗଭର୍ଣ୍ଣର ଅଫ, ଯଦି ପଚାରେ କୌଣସି ବି ରାଜ୍ୟର ପ୍ରଥମ ମହିଳା ଗଭର୍ଣ୍ଣର କିଏ, ହେଲା, ଫାଷ୍ଟ ଫିମେଲ ଗଭର୍ଣ୍ଣର, ହେଲା, ଫାଷ୍ଟ ଫିମେଲ ଗଭର୍ଣ୍ଣର, ହେଲା, ଫାଷ୍ଟ ଫିମେଲ ଗଭର୍ଣ୍ଣର ସରୋଜିନୀ ନାଇଡୁ, ବୁଝା ପଡିଲା ନା? ସେଇଭଳି ଭାବରେ ଯଦି ସୋନିଆ ଗାନ୍ଧୀ ଆପଣଙ୍କୁ ପଚାରେ, ସୋନିଆ ଗାନ୍ଧୀ ତ ଇଏ କଣ ଫର୍ମର କଂଗ୍ରେସର କଣ ଆମର କଂଗ୍ରେସ ପ୍ରେସିଡେଣ୍ଟ ଥିଲେ, ହେଲା, କଂଗ୍ରେସ ଦଳର ସଭାପତି ଥିଲେ। ବର୍ତ୍ତମାନ କଂଗ୍ରେସ ଦଳର ସଭାପତି ମଲ୍ଲିକାର୍ଜୁନ ଖଡଗେ। What is the capital of Bhutan? ଭୁଟାନର capital କିଏ? ହେଲା, ଭୁଟାନର କ୍ୟାପିଟାଲ କିଏ? ଆପଣମାନେ ସମସ୍ତେ ଜାଣିଛନ୍ତି, କୁହନ୍ତୁ ଖାଲି ନା। ଅପସନ ନମ୍ବର ବି ହେଇଯିବ ଥିମ୍ପୁ। ଭୁଟାନର କ୍ୟାପିଟାଲ ଥିମ୍ପୁ। ସେଇଭଳି ନେପାଳର କ୍ୟାପିଟାଲ କାଠମାଣ୍ଡୁ। ନେପାଳର କ୍ୟାପିଟାଲ କାଠମାଣ୍ଡୁ। ଢାକା କାହାର କ୍ୟାପିଟାଲ ନା ବାଂଲାଦେଶର କ୍ୟାପିଟାଲ। ସେଇଭଳି କଲମ୍ବୋ କାହାର କ୍ୟାପିଟାଲ ନା ଶ୍ରୀଲଙ୍କାର କ୍ୟାପିଟାଲ। ବୁଝା ପଡିଲା ପିଲାମାନେ? ଇଏ ହେଉଛି ଥିମ୍ପୁ ସହରର ଦୃଶ୍ୟ, ହେଲା। ଆନ୍ସର ହେଇଯିବ ଥିମ୍ପୁ, ଗୋଟେ ପାହାଡ ଅବସ୍ଥିତ। ଆମେ ମାନେ ସମସ୍ତେ ଜାଣିଛେ ହିମାଳୟ ଦ୍ୱାରା ଆମ କଣ ପାଖାପାଖି ଦେଶ ଯିଏ ହଉଛି ନେପାଳ ହେଇଯାଉ, ଭୁଟାନ ହେଇଯାଉ, ସବୁ ଗୁଡାକରେ ହିମାଳୟର କିଛି ଅଂଶ ରହିଛି। Which river is known as Sorrow of Bihar? ସମସ୍ତେ ପିଲାଦିନରୁ ପଢିଛେ ସରୋ ଅଫ ବିହାର। ବିହାରରେ ପ୍ରତିବର୍ଷ ବହୁତ ବଡ ବଡ ବନ୍ୟା ଆସେ ବା ହିନ୍ଦୀରେ ଯାହାକୁ ବାଢ ବୋଲି କୁହାଯାଏ। ତ ସେଇ ବନ୍ୟାର କାରଣ ହେଉଛି କୋଶି ନଦୀ। ମନେ ରହିଲା? କୋଶି ନଦୀ। କୋଶି ନଦୀ କଣ ନା ସରୋ ଅଫ ବିହାର। ବିହାରର ସରୋ ମାନେ ଦୁଃଖ। ସରୋ ମାନେ କଣ ନା ଦୁଃଖ, ହେଲା। ବିହାର ଦୁଃଖ ହଉଛି ବିହାର ଦୁଃଖ ହଉଛି ଆମର କଣ? କୋଶୀ ନଦୀ। ବୁଝା ପଡିଲା? କ୍ଲିୟର? ଆଗକୁ ବଢିବା। The DPSP, the Directive Principle of State Policy, are borrowed from the constitution of which country? ମନେ ରଖନ୍ତୁ, ବରୋଡ ମାନେ ଧାର ନବା, ହେଲା। ଆମ ସମ୍ବିଧାନରେ ଡିପିଏସପି ଅଛି। ଡିପିଏସପି ର ଫୁଲ ଫର୍ମ ମୁଁ ଏବେ କହିଲି ଆପଣଙ୍କୁ, Directive Principle of State Policy, ହେଲା। ଡିପିଏସପି ଆମେ କୋଉ ମାନେ ଦେଶରୁ ଆମେ କପି କରିଛେ ବା କୋଉ ଦେଶରୁ ଧାର ଆଣିଛେ, ଆମେ ଏମିତି କହିପାରିବା। ତ ଆନ୍ସର ହେଇଯିବ ଆୟାରଲାଣ୍ଡ। ଆୟାରଲାଣ୍ଡରୁ ଆମେ କଣ ନା ଆମେ ଡିପିଏସପି ନେଇକି ଆସିଛେ, Directive Principle of State Policy। ବର୍ତ୍ତମାନ ଆମେ ଆଉ ସବୁ ଗୁଡା ଅପସନ ମଧ୍ୟକୁ ଯିବା। ୟୁଏସଏ ରୁ ଆମେ କଣ କଣ ଆଣିଛେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ନୋଟ ପ୍ରସ୍ତୁତ କରନ୍ତୁ, ପରୀକ୍ଷାରେ ଆସିଲା ଭଳିଆ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ, ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣମାନେ କମେଣ୍ଟ କରିବେ, ଫଣ୍ଡାମେଣ୍ଟାଲ ରାଇଟ୍ସ କେତୋଟି ଅଛି? ମୁଁ ପୂର୍ବ କ୍ଲାସରେ ମଧ୍ୟ କହିସାରିଛି। ଆପଣ ଗୋଟେ ଆମର ଗୋଟେ କଣ ନା ପଲିଟି କ୍ଲାସ ହେଇଥିଲା, ମୁଁ ସେଇଠି ମଧ୍ୟ କହିସାରିଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣିଛେ ୟୁଏସଏ ରୁ। ଆଉ impeachment of president, impeachment of president, ହେଲା, ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ, ହେଲା, ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ ର ଅର୍ଥ କଣ ପିଲାମାନେ? ନା ପ୍ରେସିଡେଣ୍ଟକୁ ବା ରାଷ୍ଟ୍ରପତିଙ୍କୁ ଆମ ଦେଶର ନିଜ ପଦରୁ କାଢିଦବା, ହେଲା, ନିଜ ପଦରୁ ବହିଷ୍କାର କରାଇବା, ସେଇଟା ହଉଛି ଇମ୍ପିଚମେଣ୍ଟ, ହେଲା। ରାଷ୍ଟ୍ରପତିଙ୍କୁ କେମିତି ଆମର କଣ ମାନେ ଇମ୍ପିଚମେଣ୍ଟ କରାଯାଏ, ଇମ୍ପିଚ କରାଯାଏ, ସେଇଟା ମଧ୍ୟ ଆମେ ୟୁଏସଏ ରୁ ଆଣିଛେ, ହେଲା। ଆଉ କଣ ଆଣିଛେ ନା ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରିଏମ୍ବଲ ମଧ୍ୟ ଆମେ ୟୁଏସଏ ରୁ ଆଣିଛେ, ହେଲା। ପ୍ରିଏମ୍ବଲ ମଧ୍ୟ ଆମେ ୟୁଏସଏ ରୁ ବରୋ କରୁଛେ। ସେଭଳି ଭାଇସ୍ ମାନେ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଯୋଉ ପଦବୀଟା ଅଛି, ହେଲା, ଆମେ ମାନେ ସମସ୍ତେ ଜାଣିଥିବେ ୟୁଏସଏ ର କଣ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି କି ନା? ୟୁଏସଏ ର କଣ ନା କେବଳ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସେଇଭଳି ଭାବରେ ଯେହେତୁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତେଣୁ ଭାଇସ୍ ପ୍ରେସିଡେଣ୍ଟ ର ପଦବୀ କେମିତି କଣ ହୁଆଯାଏ, ମାନେ ଇଏ କରାଯାଏ, ତା ପାଇଁ ଇଲେକ୍ସନ, ହେଲା, ତ ସେଇ ସବୁ ଇଏରେ ଆମେ କଣ ୟୁଏସଏ ରୁ ବରୋ କରୁଛେ। ବୁଝିପାରିଲ ପିଲାମାନେ? କ୍ଲିୟର ସମସ୍ତେ? ଆଉ ଗୋଟେ କଣ ନା ଯଦି ପଚାରେ ନା ଜୁଡିସିଆଲ ରିଭ୍ୟୁ ମଧ୍ୟ ଆମେ, ଜୁଡିସିଆଲ ରିଭ୍ୟୁ, ହେଲା, ଜୁଡିସିଆଲ ରିଭ୍ୟୁ ମଧ୍ୟ ଆମେ ୟୁଏସଏ ରୁ ଆଣିଛେ। ଆହୁରି ଆପଣ ମାନେ ଯଦି ଅଧିକ ଜାଣିବାକୁ ଚାହାନ୍ତି, ମୁଁ କହିଦଉଛି, ଆମେ କଣ ନା ସୁପ୍ରିମକୋର୍ଟ ଜଜେସ୍ ଆଉ ହାଇକୋର୍ଟ ଜଜେସ୍ କୁ କେମିତି ସେମାନଙ୍କୁ ମଧ୍ୟ ଇମ୍ପିଚ କରାଯାଏ, ସେଇଟା ମଧ୍ୟ ଆମେ କଣ ନା ୟୁଏସଏ ରୁ ହିଁ ବରୋ କରୁଛେ। କ୍ଲିୟର? ବର୍ତ୍ତମାନ ଆମେ ଜାଣିବା ୟୁକେ ରୁ ଆମେ କଣ ବରୋ କରୁଛେ, ୟୁନାଇଟେଡ କିଙ୍ଗଡମ ରୁ ଆମେ କଣ ବରୋ କରୁଛେ ନା ପାର୍ଲିଆମେଣ୍ଟାରୀ ସିଷ୍ଟମ, ହେଲା, ପାର୍ଲିଆମେଣ୍ଟାରୀ ସିଷ୍ଟମ, ହେଲା, ପାର୍ଲିଆମେଣ୍ଟାରୀ ସିଷ୍ଟମ ଆମେ ବରୋ କରୁଛେ ନା ରୁଲ୍ସ ଅଫ ଲ, ଆଇନ ନିୟମ, ହେଲା, ରୁଲ୍ସ ଅଫ ଲ, ହେଲା, ରୁଲ୍ସ ଅଫ ଲ ମଧ୍ୟ ଆମେ ୟୁକେ ରୁ ହିଁ ବରୋ କରୁଛେ। ସେଇଭଳି ଭାବେ ଯଦି ଆମର କାନାଡାରୁ ପଚାରେ, କାନାଡା ବହୁତ ଗୋଟିଏ ହିଁ ଇମ୍ପୋର୍ଟାଣ୍ଟ ହେବେ, ହେଲା, କଣ ନା ଫେଡେରାଲ ଷ୍ଟ୍ରକ୍ଚର, ହେଲା, ଫେଡେରାଲ ଷ୍ଟ୍ରକ୍ଚର, ହେଲା, ଫେଡେରାଲ ଷ୍ଟ୍ରକ୍ଚର ଆମେ କାନାଡାରୁ ବରୋ କରୁଛେ। ବୁଝା ପଡିଲା ପିଲାମାନେ? କ୍ଲିୟର ହେଲା? ଭିଡିଓଟି ଅବଶ୍ୟ 2-3 ମିନିଟ ଅଧିକ ଲମ୍ବା ହେଇଯାଉ, କିଛି ଦୁଃଖ ନାହିଁ, କିନ୍ତୁ ଆପଣମାନେ ସମସ୍ତେ ବୁଝିବାଟା ସେଇଟା ହିଁ ଇମ୍ପୋର୍ଟାଣ୍ଟ, ହେଲା। Which state is the largest producer of coffee in India? କେଉଁ ରାଜ୍ୟଟି ସବୁଠୁ ଅଧିକ କଫି ମାନେ ଆମର କଣ ମାନେ ଯୋଉ ଉତ୍ପାଦନ କରନ୍ତି, ହେଲା, କେଉଁ ରାଜ୍ୟଟି? ମାନେ ଆନ୍ସର ହେଇଯିବ କଣ ନା ହେଇଯିବ କର୍ଣ୍ଣାଟକ, ହେଲା। ଏଇଠି ଦେଖିପାରୁଥିବେ କର୍ଣ୍ଣାଟକ କଫି, ହେଲା, କର୍ଣ୍ଣାଟକା କଫି, ହେଲା। କର୍ଣ୍ଣାଟକ ଆମର କଣ, କର୍ଣ୍ଣାଟକର ଗୋଟେ ରିଜନ ମଧ୍ୟ ଅଛି, ମୁଁ କହିଦଉଛି, କୁର୍ଗ ରିଜନ, COORG, ହେଲା, କୁର୍ଗ ରିଜନ, ହେଲା, କୁର୍ଗ ରିଜନରେ ସର୍ବାଧିକ କଫି ଚାଷ କରାଯାଏ। ବୁଝିପାରିଲ ପିଲାମାନେ? ଆଉ ଯଦି ଆନ୍ଧ୍ରପ୍ରଦେଶ ପଚାରେ ନା ଆନ୍ଧ୍ରପ୍ରଦେଶ ଚାଉଳ ଉତ୍ପାଦନରେ ଟିକେ ଆଗରେ ଅଛି, ହେଲା। The Second Battle of Panipat was fought in which year? ହେଲା, ମାନେ ଯୋଉ ସେକେଣ୍ଡ ବ୍ୟାଟଲ ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? ଆପଣମାନେ ସମସ୍ତେ ଜାଣିଥିବେ 1556 ମସିହାରେ। 1556 କେଉଁଠି ନା ବି ଅପସନ ଅଛି, 1556 ହେଇଯିବ। ବୁଝା ପଡିଲା? ହେଲା, ପାନିପତ ଯୁଦ୍ଧ ଫାଷ୍ଟ ଆମର କେବେ ହେଲା ନା 1526ରେ ଫାଷ୍ଟ ପାନିପତ ଯୁଦ୍ଧ 1526। ବୁଝା ପଡିଲା ପିଲାମାନେ? ଆଉ ଥାର୍ଡ ବ୍ୟାଟଲ ଅଫ ପାନିପତ କେବେ ହେଲା ନା 1761, ହେଲା। ଥାର୍ଡ ବ୍ୟାଟଲ ଅଫ ପାନିପତ ହେଲା 1761। ସିରିଏଲ ଅଛି ନା ପିଲାମାନେ? ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ହେଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ହେଲା, ସିରିଏଲ ଅଛି। ତାପରେ 1857 ଆମେ ଜାଣିଛେ ପ୍ରଥମ ସିପାହୀ ବିଦ୍ରୋହ ହେଇଥିଲା। 1857ରେ ସିପାହୀ ବିଦ୍ରୋହ ହେଲା, ଯାହାକୁ କି ଆମେ କଣ ଆମ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଯୁଦ୍ଧ ବୋଲି ଆମର କୁହାଯାଏ। ମନେ ରହିଲା ପିଲାମାନେ? କ୍ଲିୟର ନା? ଦେଖ, 11 ନମ୍ବର ଯିବା। Who among the following is considered the architect of Indian Constitution? Indian Constitution ର ଆର୍କିଟେକ୍ଟ ବୋଲି କାହାକୁ କୁହାଯାଏ? ଆମେ ମାନେ ସମସ୍ତେ ଜାଣିଛେ ବି ଆର୍ ଆମ୍ବେଦକର, ହେଲା, ବି ଆର୍ ଆମ୍ବେଦକର ମାନେ ଡକ୍ଟର ଭୀମରାଓ ଆମ୍ବେଦକର, ହେଲା।
ବୁଝା ପଡିଲା? ଯଦି ଜବାହରଲାଲ ନେହେରୁ ପଚାରେ, ପ୍ରଥମ ଫାଷ୍ଟ ପିଏମ ହେଲା, first PM of our country, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯଦି ଆପଣଙ୍କୁ ପଚାରେ, ଇଏ କଣ ନା ସବୁ ଗୁଡାକ ପ୍ରିନ୍ସଲି ଷ୍ଟେଟ ଯୋଉଗୁଡା ମାନେ କଣ ଆମର ନିଜେ ନିଜେ ଯୋଉଗୁଡାକ ବ୍ରିଟିଶ ରୁଲ ଅଣ୍ଡରରେ ନଥିଲା, ହେଲା, ସେଗୁଡା ଆମର କଣ କୁହାଯାଏ ନା ପ୍ରିନ୍ସଲି ଷ୍ଟେଟ କୁହାଯାଏ। ସେ ପ୍ରିନ୍ସଲି ଷ୍ଟେଟ ଗୁଡାକୁ କେମିତି ଆମର ଭାରତରେ ମିଶାଇବା, ମାନେ ସ୍ୱାଧୀନତା ପରେ, ସେଗୁଡାକ ବିଷୟରେ ଆମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେତୃତ୍ୱ ନେଲେ। ଆଉ ସେ କଣ ସ୍ୱାଧୀନ ଭାରତର ପ୍ରଥମ ହୋମ ମିନିଷ୍ଟର। ମନେ ରଖନ୍ତୁ, ହୋମ ମିନିଷ୍ଟର, ପ୍ରଥମ ଗୃହମନ୍ତ୍ରୀ ମଧ୍ୟ। କ୍ଲିୟର ପିଲାମାନେ? ଆଉ ମହାତ୍ମା ଗାନ୍ଧୀ କେବଳ ଆମର କଣ ନେତୃତ୍ୱ ନେଉଥିଲେ ସ୍ୱାଧୀନତା ସଂଗ୍ରାମର। ସବୁ ଗୁଡାକ ବୁଝିପାରିଲେ ନା? ଦେଖନ୍ତୁ, 12 ନମ୍ବର ପ୍ରଶ୍ନ, the Tropic of Cancer passes through which how many states? ଆମେ ମାନେ ସମସ୍ତେ ଜାଣିଥିବା, ଏଇଟା ଯଦି ଆମର କଣ ହେଲା, ଆମର କଣ ଏଇଟା ଯଦି ବୃତ୍ତ ହେଇଯାଏ, ଦେଖନ୍ତୁ, ହେଲା, ମୁଁ ଇନସର୍ଟ କରିଦଉଛି। ହେଲା, ଏଇଟା ଯଦି ଆମର କଣ ବୃତ୍ତ ହେଇଯାଏ, ହେଲା, ସରି, ହେଲା, ଏଇଟା ଯଦି ବୃତ୍ତ ହେଇଯାଏ, ତ ଏଇ 0 ଡିଗ୍ରୀ ଏଇଠି ଗୋଟେ ଯାଇଛି, ସରି ସରି ସରି, ତ ଏଇଠି ଯୋଉ ଆମର 0 ଡିଗ୍ରୀ ଯାଇଛି, ଏଇଟାକୁ ଆମେ କଣ ଆମେ ବିଷୁବ ରେଖା ବା ବିଷୁବ ବୃତ୍ତ ବୋଲି କହୁଛେ। ଏଇଟା 0 ଡିଗ୍ରୀ। ତ ଏଇଭଳି ଭାବରେ ଏମିତି ସବୁ ଯୋଉ ଲାଇନ ଯାକ କଟା ହେଇଛି, ଏଇଠି ଅଛି କଣ ଆମର 25 ଡିଗ୍ରୀ, ଯୋଉ ସରି, କ୍ଷମା କରିବେ, 23.5 ଡିଗ୍ରୀ ହେଲା। ତ 23.5 ଡିଗ୍ରୀରେ ଆମର କଣ ଟ୍ରପିକ ଅଫ କ୍ୟାନ୍ସର କୁହାଯାଏ। ଟ୍ରପିକ ଅଫ କ୍ୟାନ୍ସର ଏଇ ମଧ୍ୟରେ ଭାରତ ଅଛି। ତ ଭାରତର କେଉଁ ରାଜ୍ୟ ଗୁଡାକ ଦେଇ ଆମର 23.5 ଡିଗ୍ରୀ ବା ଆମର କଣ ଯୋଉ ଯାହାକୁ ଆମେ ଟ୍ରପିକ ଅଫ କ୍ୟାନ୍ସର କୁହାଯାଏ, ଏଇପଟେ ମଧ୍ୟ 23.5 ଡିଗ୍ରୀ ଅଛି, ଏଇଟାକୁ ଆମେ କଣ ଟ୍ରପିକ ଅଫ କାପ୍ରିକନ ବୋଲି କୁହାଯାଏ। ବୁଝା ପଡିଲା? ଏଇ 23.5 ଡିଗ୍ରୀ ମଧ୍ୟ ଦେଇ କେଉଁ ହେଲା କେଉଁ କେଉଁ ଯୋଉ 23.5 ଡିଗ୍ରୀ ଦେଖାଯାଇଛି, କେଉଁ କେଉଁ ଆମ ଭାରତର ରାଜ୍ୟ ଅଛି ବା ରାଜ୍ୟକୁ ଟଚ କରି ଯାଇଛି? ଆନ୍ସର ହେଇଯିବ 8 ହେଲା, ଆଠଟି ରାଜ୍ୟକୁ ମଧ୍ୟ ଦେଇ ଯାଇଛି। ହେଲା, କେଉଁ କେଉଁ ରାଜ୍ୟ ଗୁଡାକ ମୁଁ ଆପଣମାନଙ୍କୁ କହୁଛି, ନୋଟ କରିଦିଅନ୍ତୁ, ମୁଁ ସର୍ଟକଟ ରେ ମଧ୍ୟ ଲେଖିଦଉଛି। ହେଲା, କେଉଁ କେଉଁ ରାଜ୍ୟ ନା ପ୍ରଥମେ ଆସିବ ଗୁଜୁରାଟ। ହେଲା, ମୁଁ ଜି ଲେଖୁଛି, ଗୁଜୁରାଟ। ତାପରେ ଆସିବ ରାଜସ୍ଥାନ, ବୁଝା ପଡିଲା ପିଲାମାନେ? ତାପରେ ଆସିବ ମଧ୍ୟପ୍ରଦେଶ, ହେଲା, ମଧ୍ୟପ୍ରଦେଶ। ତାପରେ ଆସିବ ଛତିଶଗଡ, କ୍ଲିୟର? ତାପରେ ଆସିବ ୱେଷ୍ଟ ବେଙ୍ଗଲ, ବୁଝା ପଡିଲା? ତାପରେ ଆସିବ ୱେଷ୍ଟ ବେଙ୍ଗଲ, ତାପରେ ଆସିବ ତ୍ରିପୁରା, ହେଲା, ତ୍ରିପୁରା। ତାପରେ ଆସିବ କଣ ମିଜୋରାମ। ହେଲା, ଏଇ ଆଠଟି ଦେଖନ୍ତୁ କଣ ହେଲା, 1, 2, 3, 4, 5, 6, 7, 8, ଆଠଟି ହେଲା। ବୁଝା ପଡିଲା? ଆନ୍ସର ହେଇଯିବ ଏଇଟ। ଆଠ ଗୋଟି ରାଜ୍ୟ ଦେଇ ଆମର କଣ ଟ୍ରପିକ ଅଫ କ୍ୟାନ୍ସର ଯାଇଛି, ଯାହାକୁ ଆମେ ଓଡିଆରେ କଣ କର୍କଟ କ୍ରାନ୍ତି ବୋଲି କହୁଛେ। ବୁଝା ପଡିଲା? ଦେଖନ୍ତୁ, 13 ନମ୍ବର ପ୍ରଶ୍ନ କଣ କହିଲା? Who was the first Indian Governor General of independent India? ପ୍ରଥମ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆମ ଭାରତର ବ୍ୟକ୍ତି କିଏ ଥିଲେ ନା ସି ରାଜଗୋପାଳଚାରୀ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସି ରାଜଗୋପାଳଚାରୀ ଥିଲେ ଆମ କଣ ମାନେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ହେଲା, ମାନେ ଭାରତୀୟ ଗଭର୍ଣ୍ଣର ଜେନେରାଲ, ଭାରତର ଜଣେ ଲୋକ ଯିଏକି ଗଭର୍ଣ୍ଣର ଜେନେରାଲ ହେଇଥିଲେ ସି ରାଜଗୋପାଳଚାରୀ। ତାଙ୍କ ପରେ ଏଇ ପଦବୀ ଉଠି ଯାଇଥିଲା। କ୍ଲିୟର ପିଲାମାନେ? ବୁଝିପାରିଲ ସମସ୍ତେ? ନେକ୍ସଟ ପ୍ରଶ୍ନ ଯିବା। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଫାଷ୍ଟ ପିଏମ ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଫାଷ୍ଟ ପ୍ରେସିଡେଣ୍ଟ। ହେଲା, ଫାଷ୍ଟ ପ୍ରେସିଡେଣ୍ଟ। ଭିଡିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ବିଷୟରେ କହିଦଉଛି ନହେଲେ। ହେଲା, What is the study of earthquakes called? ହେଲା, earthquake ଆମ ଷ୍ଟଡିକୁ କଣ କୁହାଯାଏ? ଆମ କଣ କୁହାଯାଏ ନା ଅପସନ ନମ୍ବର ଏ, ସେସିମୋଲୋଜି, ସେସ୍ମୋଲୋଜି। ହେଲା, ସେସ୍ମୋଲୋଜି କୁହାଯାଏ। ସେଭଳି ଭାବରେ ଭୋଲକାନୋ ଗୁଡାକର ଇଏ ଗୁଡିବାକୁ ଆମର କଣ ଭୋଲକାନୋ ମାନେ ଭୋଲକାନୋଲୋଜି କୁହାଯାଏ। ହେଲା, ରକ୍ସ ବିଷୟରେ ପଢିବାକୁ ପେଟ୍ରୋଲୋଜି କୁହାଯାଏ। ସେଭଳି ଭାବେ ଆମର କଣ ଯୋଉ ଆପଣ ମାନେ ଜାଣିଥିବେ, ଆମର ପୃଥିବୀର ଯୋଉ ମ୍ୟାଟେରିଆଲ ବିଷୟରେ, ଆର୍ଥ ବା ଆର୍ଥର ମେଟେରିଆଲ ବିଷୟରେ ପଢିବାକୁ ଜିଓଲୋଜି ବୋଲି ଆମର କୁହାଯାଏ। ବୁଝା ପଡିଲା ସବୁ ଗୁଡାକ? କ୍ଲିୟର ନା? ଯାହା କିଛି ବି ଡାଉଟ ଅଛି, ଆପଣ ମାନେ କମେଣ୍ଟ ସେକ୍ସନରେ ମତେ ପଚାରି ପାରିବେ। 15 ନମ୍ବର ପ୍ରଶ୍ନ, ଦ ୱାର୍ଡ ସତ୍ୟାଗ୍ରହ, ସତ୍ୟାଗ୍ରହ ୱାର୍ଡ କିଏ ମାନେ ନେଇଥିଲେ? ପ୍ରଥମେ ମହାତ୍ମା ଗାନ୍ଧୀ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ ହେଲା, in which state is the Kaziranga National Park located? Kaziranga କେଉଁଠି ନା ଆସାମ। ଆସାମର କାଜିରଙ୍ଗା ଆମେ ସମସ୍ତେ ଜାଣିଛେ। ହେଲା, ଅପସନ ନମ୍ବର ବି ଆସାମ। କୋଉଥିପାଇଁ ନା ୱାନ୍ ହର୍ନ ଯୋଉ ରାଇନୋସର ଅଛନ୍ତି, ହେଲା, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା। ଦେଖନ୍ତୁ, ଗଣ୍ଡାର କଣ ଏଇଠି ଗୋଟିଏ ଶିଙ୍ଗ ଅଛି। କ୍ଲିୟର ନା ପିଲାମାନେ? ବୁଝିପାରିଲେ? 17 number, who was the founder of Arya Samaj? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଆମ ସମସ୍ତ ଆନ୍ସର ଆସିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା, କିଏ ନା ସ୍ୱାମୀ, ଏ ଲେଖା ମଧ୍ୟ ହେଇଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ମାନେ ଆପଣଙ୍କ ଭିଜୁଆଲାଇଜ ହବା ପାଇଁ ସବୁ ଗୁଡାକରେ ମୁଁ କିଛି କିଛି ମାତ୍ରାରେ ଫଟୋ ମଧ୍ୟ ଲଗେଇ ଦେଇଛି, ଭଲ ଭାବରେ ସହଜ ହବ ବୁଝିବାକୁ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ। ସେଭଳି ଭାବେ ଯଦି ଆଉ ସବୁ ଗୁଡାକ ବିଷୟରେ ଆପଣ ମାନେ କହିବେ। ଆଉ in which year the Battle of Buxar? Battle of Buxar କେବେ ମାନେ ଲଢା ଯାଇଥିଲା? 1764 ମସିହାରେ। କେବେ? ମୁଁ ଏବେ ହିଁ କହିଥିଲି, 1764 ମସିହାରେ ବକ୍ସର ଯୁଦ୍ଧ। ଆଉ କଣ ଆଉ 1757ରେ ଆମର କଣ ପଲାସୀ ଯୁଦ୍ଧ। ମୁଁ ଏବେ କହିଥିଲି କି ନା ପିଲାମାନେ? ପଲାସୀ ଯୁଦ୍ଧ। ବୁଝା ପଡିଲା? ସବୁ ଗୁଡାକ ନୋଟ ଲେଖନ୍ତୁ।
Which is the longest mountain range in the world? ସବୁଠୁ ବଡ ଲଙ୍ଗେଷ୍ଟ ମାଉଣ୍ଟେନ ରେଞ୍ଜ କୋଉଠି ନା ଆଣ୍ଡିଜ ପର୍ବତମାଳା। ଆପଣମାନେ ଦେଖିପାରୁଥିବେ ଆଣ୍ଡିଜ ପର୍ବତମାଳା। ଦେଖନ୍ତୁ କେଉଁଠୁ ଷ୍ଟାର୍ଟ ହେଇଛି ଆଉ କୋଉ କୋଉ ଦେଶ ଦେଇ ଗତି କରୁଛି। ବୁଝା ପଡିଲା ନା? ଇଏ ହଉଛି ଆଣ୍ଡିଜ ପର୍ବତମାଳା। ବୁଝା ପଡିଲା? ତାପରେ ଦେଖନ୍ତୁ 20 ନମ୍ବର ପ୍ରଶ୍ନ, The Khilafat Movement was started to protest against the humility of which ruler? କେଉଁ ରୁଲରଙ୍କ ବିରୁଦ୍ଧରେ ଆମର ଖିଲାଫତ ଆନ୍ଦୋଳନ କରାଯାଇଥିଲା? Option number B, Sultan of Turkey. ତୁର୍କୀର ମାନେ ସୁଲତାନଙ୍କ ବିରୁଦ୍ଧରେ ଆମର କରାଯାଇଥିଲା। Which planet known as red planet? Red planet କାହାକୁ କୁହାଯାଏ ନା ମାର୍ସ କୁ କୁହାଯାଏ ଆମର ରେଡ ପ୍ଲାନେଟ। ହେଲା, ସବୁ ଗୁଡାକ ଅପସନ ବି ମାନେ ମଧ୍ୟ ଦେଖିଦବା। ଦେଖନ୍ତୁ, ଭେନସ କୁ କଣ କୁହାଯାଏ ନା ମର୍ଣ୍ଣିଂ ଷ୍ଟାର। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ମର୍ଣ୍ଣିଂ ଷ୍ଟାର କୁହାଯାଏ ଆମର ଭେନସ କୁ, ମର୍ଣ୍ଣିଂ ଷ୍ଟାର। ବୁଝା ପଡିଲା? ଶୁଭୁଛି ନା ଭଲସେ? ଜୁପିଟର କୁ ଆମେ କଣ କୁହାଯାଏ ନା ଜୁପିଟର ଆମେ ସମସ୍ତେ ଜାଣିଛେ, ଇଏ ହଉଛି ଗୋଟେ କଣ ଆମର ମାନେ ପୁରା ଆମର ଯେତେ ବି ମଧ୍ୟ ଗ୍ରହ ଅଛନ୍ତି, ଇଏ ହଉଛି ସବୁଠୁ ଲାର୍ଜେଷ୍ଟ। ହେଲା, ଲାର୍ଜେଷ୍ଟ ପ୍ଲାନେଟ। ହେଲା, ଲାର୍ଜେଷ୍ଟ ପ୍ଲାନେଟ ହଉଛି ଜୁପିଟର। ଆଉ ସଟର୍ନ କଣ ନା ଆଉ ଗୋଟେ ପ୍ରୋମିନେଟିଂ ରିଙ୍ଗ ଅଛି ସଟର୍ନ ଚାରିପଟେ, ବହୁତ ଗୁଡାଏ ଏମିତି ବଳୟ ରହିଛି। ହେଲା, ଏମିତି କଣ ବଳୟ ରହିଛି, ତେଣୁ ସେ ପ୍ରସିଦ୍ଧ, ସେଥିପାଇଁ ସେ ଜଣା। The Indian Parliament consist of how many house? ଦେଖିପାରୁଥିବେ ଆମର କଣ ନୂତନ ସଂସଦ ଭବନ। ତ ଯେଉଁ ବି ସଂସଦ ହଉଛି ନା ହେଉନା କାହିଁକି, ଆମର ସଂସଦରେ କେତୋଟି ଗୃହ ରହିଛି କୁହନ୍ତୁ? ନା ଦୁଇଟି ଗୃହ ଆମେ ସମସ୍ତେ ଜାଣିଛେ। ଗୋଟେ ହଉଛି ଲୋକସଭା, ଗୋଟେ ହଉଛି କଣ ନା ଲୋକସଭା। ହେଲା, ଗୋଟେ ଲୋକସଭା ଆଉ ଗୋଟେ ରାଜ୍ୟସଭା। ହେଲା, ଗୋଟେ ଲୋକସଭା ଆଉ ଗୋଟେ ରାଜ୍ୟସଭା। ହେଲା, ରାଜ୍ୟସଭା, ବୁଝା ପଡିଲା ନା? ରାଜ୍ୟସଭା। ହେଲା, ତ ଲୋକସଭା ପାଇଁ ଡାଇରେକ୍ଟଲି କଣ ଆମେ ଭୋଟ ଦଉ ବା ଇଲେକ୍ସନ ହୁଏ, ଏଇଟା ଇନଡାଇରେକ୍ଟଲି ଇଲେକ୍ସନ ମାନେ ଇଲେକ୍ସନ ହୁଏ। ବୁଝା ପଡିଲା ନା? ଦେଖନ୍ତୁ 23 ନମ୍ବର ପ୍ରଶ୍ନ, Which state is known as spice garden of India? ହେଲା, ସ୍ପାଇସ୍ ଗାର୍ଡେନ ଅଫ ଇଣ୍ଡିଆ ଆମର କେଉଁ ରାଜ୍ୟକୁ କୁହାଯାଏ ପିଲାମାନେ? ନା ସମସ୍ତେ କହିପାରିବେ ନା କେରଲା। ହେଲା, କେରଳ ରାଜ୍ୟକୁ ଆମର ସ୍ପାଇସ୍ ଗାର୍ଡେନ ବୋଲି କୁହାଯାଏ। ସ୍ପାଇସ୍ ମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମସଲା ବା ଚଟପଟା, ଯୋଉ ଆମର ଯାହା ବି ତରକାରୀ କଲେ କି ମାନେ କିଛି ବି ରୋଷେଇ କଲେ ଆମେ କଣ ମସଲା ପକାଇଥାଉ କିଛି ସ୍ୱାଦ ଆସିବା ପାଇଁ। ତ ସେଇ ସ୍ପାଇସ୍ ଗାର୍ଡେନ କାହାକୁ କୁହାଯାଏ? ଭାରତର ସ୍ପାଇସ୍ ଗାର୍ଡେନ, ଆନ୍ସର ହବ କେରଲା ବା କେରଳ ରାଜ୍ୟ। ସବୁଠୁ ଅଧିକ ଲିଟରେସି ରେଟ୍ 2011 ଜନଗଣନା ଅନୁସାରେ କେଉଁଠି ନା କେରଳ। ବୁଝା ପଡିଲା? The Quit India Movement was launched in which year? Quit India Movement କେବେ ଲଞ୍ଚ ହେଇଥିଲା? ହେଲା ନା ଅପସନ ନମ୍ବର ଏଠି ସି ହେଇଯିବ, 1942 ମସିହାରେ। କ୍ୱିଟ୍ ଇଣ୍ଡିଆ ମାନେ ଭାରତ ଛାଡ ଆନ୍ଦୋଳନ, ଭାରତ ଛାଡ ଆନ୍ଦୋଳନ। କ୍ଲିୟର ପିଲାମାନେ? ବୁଝିପାରିଲେ ସମସ୍ତେ? ଦେଖ, ଆଗକୁ ବଢିବା। 25 ନମ୍ବର ପ୍ରଶ୍ନ, Who was the first Indian woman to win a Nobel Prize? ହେଲା, ପ୍ରଥମ ମହିଳା ଭାବେ କିଏ ନୋବେଲ ପୁରସ୍କାର ଜିତିଛନ୍ତି? ସମସ୍ତଙ୍କର ଆନ୍ସର ଆସିବ ଅପସନ ନମ୍ବର ଏ ହେଇଯିବ, ମଦର ଟେରେସା। ପ୍ରଥମ ମହିଳା ଭାବେ ସିଏ ସିନା ନୋବେଲ ପୁରସ୍କାର ଜିତିଛନ୍ତି, ପ୍ରଥମ ଭାରତୀୟ ହେଲା ଆଲଫ୍ରେଡ ନୋବେଲଙ୍କ ନାମ ଅନୁସାରେ ଦିଆଯାଏ। ମୁଁ ଏଇଟା ଆଗକୁ ମାନେ ପୂର୍ବ ଭିଡିଓରେ ମଧ୍ୟ କହିସାରିଛି। ହେଲା, ତ ପ୍ରଥମ ଭାରତୀୟ କିଏ ନୋବେଲ ପୁରସ୍କାର ଜିତିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର। ହେଲା, ରବୀନ୍ଦ୍ରନାଥ ଟାଗୋର। ହେଲା, ରବୀନ୍ଦ୍ରନାଥ ଟାଗୋର କୋଉଥିପାଇଁ ନା ଫେମସ ପୁସ୍ତକ ତାଙ୍କର ଗୀତାଞ୍ଜଳି ପାଇଁ। ହେଲା, ଗୀତାଞ୍ଜଳି ପାଇଁ ସେ ନୋବେଲ ପୁରସ୍କାର ଜିତିଛନ୍ତି, ମନେ ରହିଲା। କିନ୍ତୁ ପ୍ରଥମ ମହିଳା କିଏ ଜିତିଛନ୍ତି ନୋବେଲ ପୁରସ୍କାର ନା ମଦର ଟେରେସା ଜିତିଛନ୍ତି। କ୍ଲିୟର ପିଲାମାନେ? ସମସ୍ତେ ବୁଝିପାରିଲେ? ହେଲା, ଆଉ ବାକି ଯୋଉ ରହିଲା କଳ୍ପନା ଚାୱଲା, ଇଏ ଜଣେ ଆଷ୍ଟ୍ରୋନଟ ଥିଲେ। ହେଲା, ଦେଖନ୍ତୁ ତାପରେ 26 ନମ୍ବର ପ୍ରଶ୍ନ, The Grand Trunk Road was built by which ruler? Grand Trunk Road ଟି କେଉଁ ରୁଲରଙ୍କ ଦ୍ୱାରା ମାନେ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ଆସିବ ଶେରଶାହ ସୁରି। ଆଉ ଇଏ କେଉଁଠି କେଉଁଠି ମାନେ କନେକ୍ଟ କରେ ନା India to Afghanistan, India to Afghanistan, AFG ଆମେ ମାନେ ସମସ୍ତେ ଜାଣିଛେ ଆଫଗାନିସ୍ତାନ। ଇଣ୍ଡିଆ ଟୁ ଆଫଗାନିସ୍ତାନ ରେ କନେକ୍ଟ କରିଥିଲା ଆମ ଶେରଶାହ ସୁରି। କେଉଁ ରୋଡ ଦ୍ୱାରା ନା ଏଠି ଲେଖିଛି ଗ୍ରାଣ୍ଡ ଟ୍ରଙ୍କ ରୋଡ। ହେଲା, ଏହାକୁ ମଧ୍ୟ କଣ ଜିଟି ରୋଡ ବୋଲି ମଧ୍ୟ କୁହାଯାଏ, ଜିଟି ରୋଡ। ହେଲା, ଜିଟି ରୋଡ ବୋଲି ମଧ୍ୟ କୁହାଯାଏ। ଆମେ ସବୁ ଗୁଡାକ ସହଜ ପ୍ରଶ୍ନ ଆମେ ସବୁ ଆଲୋଚନା କରିଦେଇଛେ। ଏଇଟା ଟିକେ ନା ହଉ ଲେଭେଲ ହାଇ ଅଛି, ଅଳ୍ପ ଟିକେ ବହୁତ। ହେଲା, ଦେଖନ୍ତୁ କଣ କହିଲା 27 number, Which of the following is known as the land of the rising sun? Rising sun ଆମେ କାହାକୁ କୁହାଯାଏ, କେଉଁ ଦେଶକୁ ନା ଜାପାନକୁ ଆମର ସନରାଇଜ ମାନେ କଣ୍ଟ୍ରି ମଧ୍ୟ କୁହାଯାଏ। ଦେଖନ୍ତୁ 28 ନମ୍ବର, ଦ ସିଭିଲ କଣ କହିଲା ନା ଦ ସିଭିଲ ଡିସୋବିଡିଏନ୍ସ, ହେଲା, disobedience movement was led by Mahatma Gandhi in which year? ହେଲା, ତ ଏଇଠି ଆମର ଆନ୍ସର କଣ ଆସିଯିବ ନା 1930 ମସିହାରେ। ହେଲା, 1930 ମସିହାରେ ଏଇ ମାନେ ମୁଭମେଣ୍ଟ ହେଇଥିଲା। ଆପଣମାନେ କିଛି ଟେନସନ ନିଅନ୍ତୁ, ବହୁତ ସହଜ ପ୍ରଶ୍ନ ଆସିବ, ଏତେ ମଧ୍ୟ ମାନେ ହାଇ ଲେଭେଲ ଆସିବନି। ହେଲା, The Indian Constitution was adopted by the Constitution Assembly in which day? ହେଲା, କେବେ ଆଡପ୍ଟ ହେଇଥିଲା ନା 26 ନଭେମ୍ବର। ହେଲା, କେବେ ହେଇଥିଲା କୁହନ୍ତୁ? 26 ନମ୍ବର କୋଉ ମସିହା କୁହନ୍ତୁ ନା 1949। 26 ନଭେମ୍ବର 1949 ମସିହାରେ ଆମର କନଷ୍ଟିଟ୍ୟୁସନ ଆଡପ୍ଟ ହେଇଥିଲା। ହେଲା, ଆଉ ଲାଗୁ ହେଇଥିଲା ମାନେ ଫୋର୍ସ, ମାନେ ଯୋଉ କମ୍ ଟୁ ଫୋର୍ସ ଆସିଥିଲା କେବେ ନା 1950 ମସିହା ଜାନୁଆରୀ 26। ହେଲା, ତେଣୁ କନଫ୍ୟୁଜ ଜମାରୁ ବି ହେବାର ନାହିଁ। ବୁଝା ପଡିଲା ପିଲାମାନେ? କ୍ଲିୟର? 30 ନମ୍ବର ପ୍ରଶ୍ନ, the preamble of Constitution was declares to India be a, preamble କଣ କୁହେ ନା ସୋଭରେନ, ସୋସିଆଲିଷ୍ଟ, ହେଲା, ଆଉ ସେକ୍ୟୁଲାର ଡେମୋକ୍ରାଟିକ ରିପବ୍ଲିକ। ହେଲା, ଏଇ ସବୁ ଗୁଡାକ ୱାର୍ଡ ଆମର କଣ ଆମର ପ୍ରିଏମ୍ବଲ ରେ ଅଛି। ହେଲା, ପ୍ରିଏମ୍ବଲ ରେ ଲିପିବଦ୍ଧ ହେଇ ରହିଛି। ତ ବୁଝା ପଡିଲା? ଏଇଭଳି ଭାବରେ ଥିଲା ଆଜିର ସେସନଟି। ଭଲ ଲାଗିଲେ ନିହାତି ଭାବେ ଆମ ଭିଡିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ, ସଜେଷ୍ଟ କରିପାରିବେ ନାଇଁ ଏଇ ଚ୍ୟାନେଲରୁ ଏଇ ଭିଡିଓ ଗୁଡାକ ଦେଖ, ସବୁ ଗୁଡାକ ଭିଡିଓ ଆସୁଛି ଏଇ ଚ୍ୟାନେଲରୁ, ତମେ ଦେଖିବା। ଆଉ କମ୍ୟୁନିଟିରେ ସବୁ ଗୁଡାକ ଆମର କଣ ବହୁତ ସାରା କୋଶ୍ଚିନ୍ ଅପଲୋଡ ହଉଛି, ଆପଣମାନେ ସେଇଥିରେ ମଧ୍ୟ ମାନେ ପାର୍ଟିସିପେଟ କରିପାରିବେ। କୌଣସି ପାଇଁ ମଧ୍ୟ ଆପଣଙ୍କୁ ଗୋଟିଏ ଟଙ୍କାର ଫି ଦବାକୁ ପଡିବନି। କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଗୁଡାକ ଭିଡିଓ ମାନେ କଣ ଯାହା ବି କିଛି ଆସୁଛି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିପାରିବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।